ମଣିଷ ବହୁତ ଜିନିଷ ଚାହେଁ, କିନ୍ତୁ ତାକୁ ସେ ଜିନିଷ ମିଳେନି। ଆଉ କିଛି ଲୋକ ଯାହା ଚାହାନ୍ତି ତାକୁ ସେ ପ୍ରାପ୍ତ ହୁଏ। ଯେଉଁ ଲୋକ ଠିକ୍ ହିସାବରେ ସବୁ ଜିନିଷକୁ ବୁଝିପାରନ୍ତି, ତାଙ୍କ ଜୀବନରେ ସବୁ ଜିନିଷ ଆଶ୍ଚର୍ଯ୍ୟ ଭଳି ଅନୁଭବ ହୁଏ। ଅର୍ଥ, ଆପଣ ଯଦି ଅମୂଲ୍ୟ ଜ୍ଞାନ ଜାଣିପାରିଲେ, ବୁଝିପାରିଲେ, ଆପଣ ଯଦି ଜୀବନର ଶୈଳୀ, ଜୀବନର ଅଦୃଶ୍ୟ ନିୟମ, ମୁଁ ସଦାସର୍ବଦା କହେ, ଜୀବନରେ ଯାହା ଦୃଶ୍ୟମାନ ହେଉଛି ତାହା ହେଉଛି 1%। ଅର୍ଥ ଆପଣ ଜୀବନରେ ଯାହା ଦେଖୁଛନ୍ତି ସେ ହେଉଛି 1%। ତା ପଛପଟରେ ରହିଛି 99%। ଆଉ ଆପଣଙ୍କ ଜୀବନରେ ଆଜି ଯାହା ବି ପ୍ରତିଫଳିତ ହେଇଛି, ସୁବିଧା ହେଉ ଅସୁବିଧା ହେଉ, ସଫଳତା ହେଉ ଅସଫଳତା ହେଉ, ସ୍ୱାସ୍ଥ୍ୟ ହେଉ ବ୍ୟାଧି ହେଉ, ଆପଣ ଶାନ୍ତି ହେଉ ଅଶାନ୍ତି ହେଉ, ତା ପଛପଟରେ 99% କାରଣ ଲୁଚି ରହିଛି। ଆଉ ଯଦି ସେ 99% କାରଣ ବିଷୟରେ ଜାଣିପାରନ୍ତି, ଆପଣ ଯାହା ଜୀବନରେ ଚାହୁଁଛନ୍ତି ତାହା କ୍ରିଏଟ୍ କରିପାରିବେ, ତାହା ସମ୍ଭବ କରିପାରିବେ। ଆପଣଙ୍କ ଜୀବନରେ ଯାହା ଚାହୁଁଛନ୍ତି ସବୁ ଜିନିଷ ଆପଣ ପ୍ରାପ୍ତ କରିପାରିବେ। ଆଉ ଯଦି ଆପଣ ଏ ଜିନିଷକୁ ନ ବୁଝିପାରିଲେ, ସଦାସର୍ବଦା ସେ 1% ଜିନିଷ ଉପରେ ଫୋକସ୍ କଲେ, ତେବେ ଜୀବନରେ ଆପଣ ବହୁତ ଜିନିଷ ଜାଣିପାରିବେନି, ବହୁତ ଜିନିଷ ଆପଣଙ୍କ ଜୀବନରୁ ହାତ ଛଡ଼ା ହେଇଯିବ। ସଦାସର୍ବଦା ମୁଁ କହେ, ବାହାର ଦୁନିଆ ଯାହା ହେଉଛି ତାହା ହେଉଛି 1%, 99% ହେଉଛି ଆପଣ ଆନ୍ତରିକ ଦୁନିଆ। ଆନ୍ତରିକ ଦୁନିଆର ଅର୍ଥ କ'ଣ? ଆପଣଙ୍କ ଭିତରେ କ'ଣ ଚାଲିଛି, ଆପଣଙ୍କର ବିଚାରଧାରା କେମିତି, ଆପଣ କେମିତି ଚିନ୍ତା କରୁଛନ୍ତି, ଆପଣଙ୍କର କାର୍ଯ୍ୟଶୈଳୀ କ'ଣ, ଆପଣଙ୍କର ଜୀବନଧାରା କ'ଣ, ଆପଣ ଆଧ୍ୟାତ୍ମିକତାକୁ କେତେ ଜାଣିଛନ୍ତି, ପ୍ରକୃତରେ ଆପଣ କ'ଣ ଅନୁଭବ କରିଛନ୍ତି, ସେ ସବୁ ଜିନିଷ ଉପରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। ଆଉ ମଣିଷ ଯାହା ଚାହେଁ ତାହା ପାଇପାରେ ନା, ମଣିଷ ଯାହା ଚାହେଁ ତାହା ପ୍ରାପ୍ତ କରିପାରେ, ଆର ମଧ୍ୟ କାରଣ ହେଉଛି ଏଇଆ। କାରଣ ଯେଉଁ ଲୋକ ଆନ୍ତରିକ ଦୁନିଆ ବିଷୟରେ ଜାଣିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଇଏ, ଆକୁ ଭଲ ଭାବରେ ବୁଝନ୍ତୁ। ଆପଣ ଭିତରେ ଯାହା ସୃଷ୍ଟି କରିଥିବେ ତାହା ହିଁ ବାହାରେ ଦେଖିବେ। ଆକୁ ବୁଝିବା ପାଇଁ ହୁଏତ କଷ୍ଟ ହେଇପାରେ, କିନ୍ତୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସଦାସର୍ବଦା ହାଲକା ଜିନିଷ ଆଜି ପର୍ଯ୍ୟନ୍ତ ଶୁଣିଛନ୍ତି, ତାପରେ ବିଶ୍ୱାସ କରିଛନ୍ତି। ଏବେ ଧୀରେ ଧୀରେ ଗହୀର ଜିନିଷ ଜାଣନ୍ତୁ, ଆନ୍ତରିକ ଦୁନିଆ ବିଷୟରେ ଜାଣନ୍ତୁ, କ'ଣ ଭିତରେ ଘଟୁଛି। ଭିତରେ ଯାହା ଘଟୁଛି ବାହାରେ ସେୟା ଘଟୁଛି। ଯେମିତି ପିଣ୍ଡ ସେମିତି ବ୍ରହ୍ମାଣ୍ଡ। ଆପଣ ପିଣ୍ଡ ଭିତରେ, ଶରୀର ଭିତରେ ଯେମିତି ହେଉଛି, ବ୍ରହ୍ମାଣ୍ଡରେ ତାହା ସୃଷ୍ଟି ହେଉଛି। ଆକୁ ବୁଝିବା ବହୁତ ଜରୁରୀ। ଆଉ ସେଥିପାଇଁ ମୁଁ ସୁଦର୍ଶନ ମିଶ୍ର ସଦା ସର୍ବଦା ଗୁରୁତ୍ୱରୁ ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ବାର୍ତ୍ତା ଆପଣଙ୍କ ପାଖରେ ସହଜ ସରଳ ଆକାରରେ ପହଞ୍ଚାଉଛି। ଜୀବନକୁ ପରିବର୍ତ୍ତନ କରନ୍ତୁ, କେବଳ ଯୋଡ଼ି ହୋଇ ରୁହନ୍ତୁ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଶିକ୍ଷା ସବୁ ଜାଣିବେ ଯାହା ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିବ। ଏ ଦୁନିଆରେ ପ୍ରତ୍ୟେକ ମଣିଷ ଜନ୍ମ ହୋଇଥାଏ। ଜନ୍ମ ହେଲା ସମୟରୁ ଯେତେବେଳେ ତାର ହୋସ୍ ଆସେ, ତାର ଆଶା ଆରମ୍ଭ ହୁଏ, ଆକାଂକ୍ଷା ଆରମ୍ଭ ହୁଏ। ସେ ବିଭିନ୍ନ ପ୍ରକାର ଜିନିଷକୁ ଚାହେଁ। ଚାହିଁବା ବି ଆବଶ୍ୟକ। ମଣିଷ ଯଦି ଜୀବନରେ ବହୁତ ଜିନିଷ ନ ଚାହିଁବ, ସକାରାତ୍ମକ ଜିନିଷ ନ ଚାହିଁବ, ତା ଜୀବନରେ ସେ ସୃଷ୍ଟି କ'ଣ କରିବ? କିନ୍ତୁ ମାତ୍ର ଅଳ୍ପ କିଛି ଲୋକ ତାକୁ ସଫଳ କରିପାରନ୍ତି, ଅର୍ଥାତ୍ ଯାହା ଚାହାନ୍ତି ତାହା ପ୍ରାପ୍ତ କରିପାରନ୍ତି। ଆର ମୂଳ କାରଣ କ'ଣ? ସଦାସର୍ବଦା ବହୁତ ଥର ମୁଁ ଭିଡ଼ିଓରେ କହିସାରିଛି, ମଣିଷ ଜନ୍ମ ହେଉଛି ଅମୂଲ୍ୟ ଜନ୍ମ, ଦୁର୍ଲଭ ଜନ୍ମ। ଆଉ ଆପଣଙ୍କ ପାଖରେ ଯେଉଁ ଶରୀର ଅଛି, ଯେଉଁ ମନ ଅଛି, ମସ୍ତିଷ୍କ ଅଛି, ଇଏ ହେଇଛି ବିଶ୍ୱର, ଏ ୟୁନିଭର୍ସର, ସମଗ୍ର ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ପଦାର୍ଥ। ତାକୁ ଉପଯୋଗ କରିବାର ଶୈଳୀ ଶିଖନ୍ତୁ। ଯେମିତି ମନ ମସ୍ତିଷ୍କ ପରିଚାଳନା କରିବେ, ଆପଣଙ୍କ ଜୀବନ ସେମିତି ହେବ। ଆଉ ଏ ମନ ମସ୍ତିଷ୍କ ଭିତରେ ଗଭୀର ଜ୍ଞାନ ରଖିବା ବହୁତ ଆବଶ୍ୟକ। 10 ବର୍ଷର ଗଭୀର ଜ୍ଞାନ ପରେ ମୁଁ ଆପଣଙ୍କ ପାଖରେ ପହଞ୍ଚଉଛି ଅନୁଭୂତି, ଅନୁଭବ, କୌଣସି ବହିର ପାଠ ନୁହଁ। ଆକୁ ଭଲ ଭାବରେ ବୁଝନ୍ତୁ। କାହିଁକି ଆମେ ଜୀବନରେ ବହୁତ ଜିନିଷ ଚାହୁଁଛନ୍ତି, ସଫଳତା, ଅର୍ଥ, ପଦାର୍ଥ, ଜୀବନକୁ ଯେମିତି ଚାହୁଁଛନ୍ତି ସବୁ ଜିନିଷ ଆପଣ ତିଆରି କରିପାରିବେ, ଯଦି ଆପଣ ଆଜି ଏଇ ଜିନିଷକୁ ବୁଝିଗଲେ। ଏ ସମସ୍ତ ଜିନିଷକୁ ଆପଣଙ୍କୁ ସହଜ ସରଳ ଆକାରରେ ଆପଣଙ୍କ ପାଖରେ ଉପସ୍ଥାପନା କରିବା ପାଇଁ ଗୋଟେ ସୁନ୍ଦର କାହାଣୀ କହୁଛି। ଆକୁ ଭଲ ଭାବରେ ଧ୍ୟାନପୂର୍ବକ ହିସାବରେ ଶୁଣିବେ କ'ଣ ଏ କାହାଣୀ କହୁଛି। ଆଉ ଯଦି ଆପଣ ଏ କାହାଣୀକୁ ଭଲ ଭାବରେ ବୁଝିଗଲେ, ଜାଣନ୍ତୁ ଆପଣ ଜୀବନର ବହୁତ ବଡ଼ ଖେଳକୁ ବୁଝିଗଲେ। ଏ କାହାଣୀ କହିଥିଲେ କିଏ ନା ରାମକୃଷ୍ଣ ପରମହଂସ। ତାଙ୍କର ଜୀବନ ଚରିତ୍ରରେ ଏ କାହାଣୀଟି ଅଛି, ଆପଣ ବୁଝିବେ।
କାହାଣୀଟି କହୁଛି, କୌଣସି ଏକ ଅଞ୍ଚଳରେ ଜଣେ କାଠୁରିଆ ଥିଲା। କାଠୁରିଆ କ'ଣ କରେ? ଅକ୍ଳାନ୍ତ ପରିଶ୍ରମ କରେ। ଗୋଟିଏ କଥା ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓର ଶେଷ ଶବ୍ଦ ପର୍ଯ୍ୟନ୍ତ, ଶେଷ ଶବ୍ଦ ପର୍ଯ୍ୟନ୍ତ, ଯେତେ ଲମ୍ବା ହଉ ଭିଡ଼ିଓ, ଯଦି ଆପଣ ଆକୁ ଭଲ ଭାବରେ ଶୁଣୁଛନ୍ତି, ବାରମ୍ବାର ଶୁଣୁଛନ୍ତି, ବୁଝୁଛନ୍ତି, ଆପଣଙ୍କ ଜୀବନରେ ବିରାଟ ପରିବର୍ତ୍ତନ ଆସିବ। ଶେଷ ଶବ୍ଦ ପର୍ଯ୍ୟନ୍ତ ଶୁଣିବେ। ଯଦି ମଝିରୁ ଛାଡ଼ିଲେ ଜାଣିବେ ଆପଣ ଯେତିକି ସମୟ ଦେଲେ ମାତ୍ର 5% ଜିନିଷ ଜାଣିଲେ, 95% ଜିନିଷ ଛାଡ଼ିଗଲା। କାଠୁରିଆଟି ଦିନସାରା ଅକ୍ଳାନ୍ତ ପରିଶ୍ରମ କରେ। ଦୁଇ ପହରରେ ଆସି ସେଠି ଗୋଟେ ଗଛ ଥାଏ, ବିରାଟ ଗଛ ଥାଏ, ତା ଛାଇରେ ଶୁଏ। ଅକ୍ଳାନ୍ତ ପରିଶ୍ରମ, ଦିନସାରା କାଠ କାଟେ। କାଠ କାଟିବା ସହଜ କାମ ନୁହଁ, ଶାରୀରିକ ପରିଶ୍ରମ। ଶୋଇଲା ବେଳେ ଅଳ୍ପ କିଛି ଖାଦ୍ୟ ନେଇକି ଆସିଥାଏ, ତାକୁ ଖାଏ, ପାଣି ଟିକେ ପିଏ, ଗଛର ପବନରେ ଶୋଇଥାଏ। ବିଭିନ୍ନ ପ୍ରକାର ବିଚାର ମନରେ ଚାଲେ। କି ଜୀବନ ଗୋଟେ ଇଏ, କଷ୍ଟଦାୟକ ଜୀବନ। ଦିନ ସାରା ପରିଶ୍ରମ କଲେ ଯାଇକି ପେଟ ଟିକେ ପୁରିବ। ଗୋଟେ ଭଲ ଜୀବନ କାଟି ପାରିଲି ନାହିଁ, ଅର୍ଥ ରୋଜଗାର କରିପାରିଲି ନାହିଁ। ସମସ୍ତଙ୍କ ମଣିଷ ମନରେ ଏ ପ୍ରଶ୍ନ ଥାଏ, ଆଶା ଆକାଂକ୍ଷା ଥାଏ, ଗୋଟେ ଭଲ ଜୀବନ କାଟିବା, ଅର୍ଥ ଆସିବ, ଜୀବନ ସୁନ୍ଦର ଆକାରରେ ରହିବ, ଜୀବନକୁ ଟିକେ ମଜାରେ କାଟିବା। କାଠୁରିଆର ମଧ୍ୟ ସେ ଉଦ୍ଦେଶ୍ୟ ଥିଲା। ପ୍ରତ୍ୟେକ ଦିନ ଶୁଏ। ସେଦିନ ଶୋଇଥାଏ, କିଛି ଖାଦ୍ୟ ଆଣିନଥାଏ। ଭୁଲବଶତଃ ଜଲ୍ଦି ଜଲ୍ଦିରେ ବାହାରି ପଡ଼ିଲା, ଘରେ କିଛି ସମସ୍ୟା ଥିଲା, ଖାଦ୍ୟ ଆସିପାରିଲା ନାହିଁ। ଶୋଇଥାଏ। ଶୋଇଲା ବେଳେ ମନ ମଧ୍ୟରେ ଭାବିଲା, ଲୋକ କେତେ ସୁନ୍ଦର ସୁନ୍ଦର ଖାଦ୍ୟ ଖାଉଛନ୍ତି, ମୋତେ ସେ ଖାଦ୍ୟ ମିଳନ୍ତା କି? ଆଖି ବନ୍ଦ କରି ଶୋଇଥାଏ। ଦେଖିଲା ପାଖରେ ସୁନ୍ଦର ବାସ୍ନା ଆସିଲା। ଆଖି ଖୋଲିଦେଲା, ଦେଖିଲା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତା ମସ୍ତକ ପାଖରେ ଥୁଆ ହେଇଛି। ଆଶ୍ଚର୍ଯ୍ୟ ହେଲା, ଆରେ ମୁଁ ଏ ଜିନିଷ ଭାବୁ ଭାବୁ କେମିତି ସମ୍ଭବ ହେଇଗଲା? ଉଠି ପଡ଼ିଲା, ଖାଦ୍ୟ ଖାଇଲା। ଖାଦ୍ୟ ଖାଇସାରିଲା ପରେ ଭାବିଲା ବହୁତ ସୁନ୍ଦର ପାନୀୟ ମିଳନ୍ତା କି? ଆଖି ଖୋଲି ଯେତେବେଳେ ଦେଖିଲା ପାଖରେ ବିଭିନ୍ନ ପ୍ରକାର ଫଳ, ରସ, ସୁଗନ୍ଧ ପଦାର୍ଥ, ପାନୀୟ ସବୁ ଥୁଆ ହେଇଛି। ପିଇଲା। ଟିକେ ଡର ଲାଗୁଥାଏ, ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥାଏ। ଏବେ ଜାଣିଲା କିଛି ତ ଗୋଟେ ଚମତ୍କାର ଘଟୁଛି। ଆଖି ବନ୍ଦ କରି ଯଦି ମୁଁ କହିଦେଉଛି ଖାଦ୍ୟ ମିଳୁ, ଖାଦ୍ୟ ମିଳିଯାଉଛି। ଆଖି ବନ୍ଦ କରି ଯଦି କହୁଛି ପାନୀୟ ମିଳୁ, ପାନୀୟ ମିଳିଯାଉଛି। ସେଠି କ'ଣ କଲା? ଲୋଭ, ମଣିଷର ଲୋଭ ନା। ଆଖି ବନ୍ଦ କରି କହିଲା ଗୋଟେ ସୁନ୍ଦର ବିଛଣା ମିଳନ୍ତା କି? ଆଖି ଖୋଲି ଦେଖିଲା ସୁନ୍ଦର ବିଛଣା ଥୁଆ ହେଇଛି, ମୁଲାୟମ ଗଦି ଚଦର ସବୁ ଥୁଆ ହେଇଛି। ଶୋଇଲା। ତାପରେ ଫୁଲ ପେଟ ଖାଦ୍ୟ ଖାଇଛି, ସୁନ୍ଦର ପାନୀୟ ପିଇଛି, ଏପଟେ ଶୋଇଛି। ପୁନର୍ବାର ମନେ ଆସିଲା, ଗୋଡ଼ ହାତ ଗୁଡ଼ା ବିନ୍ଧୁଛି, କିଏ ଦିନ ମୋଡ଼ି ଦିଅନ୍ତା କି? ଆଉ ଯଦି ମୋଡ଼ି ଦିଅନ୍ତା, ସାଧାରଣ ଲୋକ କାହିଁ ମୋଡ଼ି ଦିଅନ୍ତା, ଯଦି ସୁନ୍ଦରୀ କନ୍ୟା ମୋଡ଼ି ଦିଅନ୍ତା ଆଉ ସୁନ୍ଦର ହୁଅନ୍ତା। ଆଖି ଖୋଲିଲା ବେଳକୁ ସୁନ୍ଦର ପରି ଭଳିଆ ସୁନ୍ଦରୀ କନ୍ୟା ଠିଆ ହେଇଛନ୍ତି। ସେମାନେ ମୋଡ଼ିବା ଆରମ୍ଭ କଲେ। ଇଏ କିଛି କହିବା ପୂର୍ବରୁ ସେମାନେ ମୋଡ଼ିବା ଆରମ୍ଭ କଲେ। ମୋଡ଼ିଲେ, ପୁରା ଆରାମ। ଖାଦ୍ୟ ପାଇଲା, ପାନୀୟ ପାଇଲା, ଶୋଇଲା, ସୁନ୍ଦରୀ କନ୍ୟାଙ୍କ ଦ୍ୱାରା ଗୋଡ଼ ମୋଡ଼ା ପାଇଲା। ତାପରେ ପୁଣି ଆଖି ବନ୍ଦ କରିଦେଲା। ଆଖି ବନ୍ଦ କରୁ କରୁ ଭାବିଲା, ଆରେ ମୁଁ ତ ଯାହା ଚାହୁଁଛି ତାହା ପାଉଛି। ସେତେବେଳେ ତୁରନ୍ତ ତା ମୁଣ୍ଡକୁ ଆଉ ଗୋଟେ ଜିନିଷ ଆସିଗଲା, ଆରେ ମୁଁ ତ ଫାଙ୍କା ଜାଗାର ଜଙ୍ଗଲଟାରେ ଶୋଇଛି ଆଖି ବନ୍ଦ କରି, ଯଦି ବାଘ ଆସିଯାଏ? ଶୋଇଛି, ଗର୍ଜନ ଶୁଭିଲା। ଆଖି ଯେତେବେଳେ ଖୋଲି ଦେଖିଲା ସୁନ୍ଦରୀ କନ୍ୟା ଗୁଡ଼ା ଉଭେଇ ଗଲେ। ପାଖରେ ଠିଆ ହେଇଛି ବାଘ। ବାଘ କିଛି କରୁନି, ଚୁପଚାପ ଠିଆ ହେଇଛି। ବିରାଟ ମହାବଳ ବାଘ ଠିଆ ହେଇଛି। ଇଏ ଡରରେ ଥରିଲା, କମ୍ପିଲା। କାରଣ ମଣିଷ ନା, ତାର ଭୟ ଅଛି, ଡର ଅଛି। ମନକୁ ବିଚାର କ'ଣ ଆସିଗଲା, ଆରେ ମହାବଳ ବାଘ ମୋତେ ଯଦି ଖାଇଦେବ। ଆଖି ଭୟରେ ବନ୍ଦ କରିଦେଇଥିଲା। କହିଲା, ଆରେ ଏ ମହାବଳ ବାଘ କାଳେ ମୋତେ ଖାଇଦେବ, ଯଦି ଖାଇଦେବ ମୋର କ'ଣ ହବ? ମହାବଳ ଗୋଟେ ଝପଟ ମାରିଲା ଆଉ ଗଳାକୁ ଧରିଲା, ଖାଇଗଲା। ସେଠି ତାର ଶେଷ। ସେଠି ଶୋଇଥିଲା ବୃକ୍ଷମୂଳେ, ଆଖି ବନ୍ଦ କଲା, ଖାଦ୍ୟ ମାଗିଲା, ଖାଦ୍ୟ ମିଳିଲା, ପାନୀୟ ମାଗିଲା, ପାନୀୟ ମିଳିଲା, ଶୋଇବା ପାଇଁ ସେ ତ ପାଇଲା। କନ୍ୟାମାନେ ଆସିଲେ, ପାଦ ମୋଡ଼ିଦେଲେ, ଶରୀର ମୋଡ଼ିଦେଲେ, ଚାହିଁଥିଲା। ସେଇ ମଣିଷ ପୁଣି ଚାହିଁଲା, ବାଘ କାଳେ ଆସିଯିବ କି? ବାଘ ଆସିଗଲା, କାଳେ ମୃତ୍ୟୁ ଘଟିବ କି? ମୃତ୍ୟୁବରଣ ଘଟିଲା।
ଆର ରହସ୍ୟ କ'ଣ? କ'ଣ ହେଲା? ରହସ୍ୟ ଥିଲା, ସେ ଯେଉଁ ବୃକ୍ଷ ମୂଳେ ଶୋଇଥିଲା, ସେ ବୃକ୍ଷ ଥିଲା କଳ୍ପବଟ। ଏକ ସୁନ୍ଦର କାହାଣୀ, ଏକ ଅମୂଲ୍ୟ କାହାଣୀ। କଳ୍ପବଟ ଅର୍ଥ ସେ ବୃକ୍ଷ ମୂଳେ ଯଦି କେହି ଶୋଇ କିମ୍ବା ବସି କୌଣସି ପ୍ରକାର ଜିନିଷକୁ କଳ୍ପନା କରେ, ତା ସତ୍ୟ ରୂପର ରେଖ ନିଏ, ସତ୍ୟରେ ରୂପାନ୍ତରିତ ହୁଏ। ଆପଣ ଯେଉଁଭଳି ବିଚାରଧାରା ରଖିବେ, ଯାହା ମାଗିବେ, ସେ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ। ସେ ହେଉଛି କଳ୍ପବଟର, କଳ୍ପ ବୃକ୍ଷର ଚମତ୍କାରିତା। ମଣିଷ ଜାଣିପାରିଲାନି, ସେ କାଠୁରିଆ ଜାଣିପାରିଲାନି। ପ୍ରଥମ ପର୍ଯ୍ୟାୟର ସବୁ ସକାରାତ୍ମକ ଜିନିଷ ମାଗିଲା, ମିଳିଛି। ଦ୍ୱିତୀୟ ପର୍ଯ୍ୟାୟର ସବୁ ନକାରାତ୍ମକ ଜିନିଷ ମାଗିଲା, ମିଳିଲା। ଯାହା ମାଗିଛି ତା ପାଇଛି। ଆପଣଙ୍କ ପାଖରେ ମଧ୍ୟ ବିରାଟ କଳ୍ପବୃକ୍ଷ ଅଛି। ହୁସିଆର ରୁହନ୍ତୁ, ସେ ବିଷୟରେ ସଜଗ ରୁହନ୍ତୁ। ଆଉ ଯାହା ତା ଜିନିଷ ଶୁଣନ୍ତୁନି, ଯାହା ତା ଜିନିଷ ଦେଖନ୍ତୁନି, ଯାହା ତା ଜିନିଷ ଭାବନ୍ତୁନି, କାଠୁରିଆ ଭଳି ଅବସ୍ଥା ହେବ। ଆପଣଙ୍କ ପାଖରେ କଳ୍ପବଟ କ'ଣ ଅଛି ଜାଣିଛନ୍ତି? ଆପଣଙ୍କର ମସ୍ତିଷ୍କ, ଆପଣଙ୍କ ମନ, ଆପଣଙ୍କର ମାଇଣ୍ଡ ଅମୂଲ୍ୟ ପଦାର୍ଥ। ଏ ପ୍ରତ୍ୟେକ ପ୍ରହର ଆପଣଙ୍କର ପୂର୍ଣ୍ଣ କରୁଛି। ପ୍ରତ୍ୟେକ ପ୍ରାର୍ଥନା, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଚିନ୍ତାକୁ ସେ ଆପଣଙ୍କ ପୂର୍ଣ୍ଣ କରୁଛି। ଆପଣ ଥରେ ନିରୀକ୍ଷଣ କରନ୍ତୁ। ମଣିଷ ତ ଆଜି ମନନ ଧ୍ୟାନ କରୁନି, ମନନ କରୁନି, ଚିନ୍ତନ କରୁନି। ଚିନ୍ତନ କଲେ ଜାଣିପାରିବେ। କେତେବେଳେ ଚିନ୍ତନ କରିବେ? ସେଭଳି ଲୋକଙ୍କ କଥା ସିନା ଶୁଣିଥିଲେ। ଯଦି ଜୀବନ ଆଜି ବିପର୍ଯ୍ୟୟ ଆସୁଛି, ତା ପାଇଁ କେହି ଦାୟୀ ନୁହଁ, ନିଜେ। କାରଣ ଆପଣ ଦେଖିଛନ୍ତି ସେମିତି, ଶୁଣିଛନ୍ତି ସେମିତି, ସେମିତି ମନରେ ବିଚାର ଆସୁଛି, ସେମିତି ହିଁ ଘଟଣା ଘଟିବ। ଆପଣଙ୍କର କଳ୍ପବୃକ୍ଷ ସେମିତି କାର୍ଯ୍ୟ କରୁଛି। ଆପଣଙ୍କର କଳ୍ପବୃକ୍ଷ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ଯନ୍ତ୍ର ହେଉଛି ଆପଣଙ୍କର ମସ୍ତିଷ୍କ। ଆପଣ ତା ଭିତରେ ଯେମିତି ବିଚାର ସୃଷ୍ଟି କରୁଛନ୍ତି, ସେମିତି ଆପଣଙ୍କ ଫଳ ଦିଶୁଛି। ଆପଣଙ୍କର ଜୀବନରେ ଆଜି ଯଦି ଅସଫଳତା ଅଛି, ସଫଳତା ଅଛି, ସୁନିଶ୍ଚିତ ଆ ପଛରେ ଆପଣ ହିଁ ଦାୟୀ। ଆପଣଙ୍କ ମନ ମଧ୍ୟରେ ସେମିତି ବିଚାର ଆସୁଛି, ନହେଲେ ସେମିତି ଭାବନା ଆସୁଛି। ଗୋଟି ଗୋଟି ଶବ୍ଦ ବୁଝନ୍ତୁ, ଗୋଟି ଗୋଟି ଶବ୍ଦ ହେଉଛି ମୂଲ୍ୟବାନ। ଯଦି ଶେଷ ଶବ୍ଦ ଯାଏ ନ ଶୁଣୁଛନ୍ତି, ଛାଡ଼ି ଯାଉଛନ୍ତି, ବହୁତ ଜିନିଷ ଆପଣଙ୍କ ପାଖରେ ଅଧୁରା ରହିଯିବ, ଅସମ୍ପୂର୍ଣ୍ଣ ରହିଯିବ। ପ୍ରଶ୍ନ ଆସୁଛି, ତାର ଅର୍ଥ କ'ଣ ମଣିଷ ଯାହା ବିଚାର କରେ ତାହା ପ୍ରାପ୍ତ ହୁଏ? ସୁନିଶ୍ଚିତ। କୋଉ ବିଚାର ପ୍ରାପ୍ତ ହୁଏ ନା, ଯୋଉ ବିଚାରକୁ ଆପଣ ବାରମ୍ବାର ଭାବନ୍ତି। ଏ କଳ୍ପବୃକ୍ଷ, ଏ ମନ, ଏ ମସ୍ତିଷ୍କର ଏ ହେଉଛି କାର୍ଯ୍ୟ କରିବାର ଶୈଳୀ। ଆକୁ ବହୁତ କମ୍ ଲୋକ ବୁଝନ୍ତି। ସେଥିପାଇଁ ବାରମ୍ବାର ମୁଁ କହେ, ସକାରାତ୍ମକ ଜିନିଷ ଶୁଣ, ସକାରାତ୍ମକ ଜିନିଷ ଦେଖ। କାରଣ ଯେମିତି ଶୁଣୁଛ, ଯେମିତି ଦେଖୁଛ, ସେମିତି ହିଁ ବିଚାରଧାରା ସୃଷ୍ଟି ହେଉଛି। ଆଉ ଯେମିତି ବିଚାରଧାରା ସୃଷ୍ଟି ହେଉଛି, ସେମିତି ହିଁ ଜୀବନରେ ଆକର୍ଷିତ ହେଉଛି ଜିନିଷ ଅଦୃଶ୍ୟରେ। ସେଥିପାଇଁ କହିଥିଲି 99% ଅଦୃଶ୍ୟରେ ଚାଲିଛି। ଏ ଜିନିଷ ମଣିଷ ଜାଣେନି। ଆଉ ଆଜି ମଣିଷ ଜୀବନରେ ଯେଉଁ ସବୁ ସମସ୍ୟା ଆସିନି, କେବଳ ଏଇଥିପାଇଁ ସେ ଦେଖିছে ନକାରାତ୍ମକ, ଶୁଣିছে ନକାରାତ୍ମକ, ଭାବିছে ନକାରାତ୍ମକ। କଳ୍ପବଟ ତଳେ ଆପଣ ବସିଛନ୍ତି। କଳ୍ପବଟ ହେଉଛି ଆପଣଙ୍କ ମନ ମସ୍ତିଷ୍କ। ଏ ମନ ମସ୍ତିଷ୍କ ଭିତରେ ଯାହା ପ୍ରବେଶ କରେଇବେ, ବିଶ୍ୱାସର ସହିତ ତାହା ପ୍ରତିଫଳିତ ହେବ। ଆର ସବୁଠାରୁ ବଡ଼ ଅନୁଭବୀ ହେଉଛି ମୁଁ ନିଜେ। ଯାହା ଜୀବନରେ ମୁଁ ରିପିଟେଡଲି ଭାବିଛି ଭାବନାର ସହିତ, ସେ ସମସ୍ତ ଜିନିଷ ପ୍ରତିଫଳିତ ହୋଇଛି। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଏତେ ସୁଦୃଢ଼ ହିସାବରେ ଏ ଜିନିଷକୁ କହୁଛି। ଆଉ ଯେଉଁ ଦିବ୍ୟ ପୁରୁଷମାନେ ଏ ଜିନିଷକୁ ଲେଖି ଯାଇଛନ୍ତି, କହି ଯାଇଛନ୍ତି, ସେମାନେ ଏତେ ଭୁଲ ନୁହନ୍ତି। ସେମାନେ ଅତ୍ୟନ୍ତ ଜ୍ଞାନୀ ପୁରୁଷ। ସେ ଜ୍ଞାନରୁ ଯାହା ମୁଁ ଅନୁଭବ କରିଛି, ଆପଣଙ୍କ ପାଖରେ ପହଞ୍ଚଉଛି। ସକାରାତ୍ମକ ଭାବନ୍ତୁ, ସକାରାତ୍ମକ ଚିନ୍ତନ କରନ୍ତୁ। ଏ କଳ୍ପବୃକ୍ଷ ସଦା ସର୍ବଦା ଆପଣଙ୍କୁ କାର୍ଯ୍ୟ କରୁଛି, ଆପଣ ସପକ୍ଷରେ ନହେଲେ ବିପକ୍ଷରେ। କାଠୁରିଆ ଭଳି ପ୍ରଥମେ ସପକ୍ଷ ଭାବିଥିଲା, ସପକ୍ଷ ପଦାର୍ଥ ମିଳିଥିଲା। ବିପକ୍ଷରେ ଭାବିଲା, ନକାରାତ୍ମକ ଜିନିଷ ମିଳିଲା, ମୃତ୍ୟୁବରଣ କଲା। ଆମେ କ'ଣ ଭାବୁଛନ୍ତି? ଥରେ ଭାବିଛନ୍ତି? ମଣିଷ ପାଖରେ ସମୟ ଅଛି ଭାବିବା ପାଇଁ? ଆଜି ଚିନ୍ତନ କରିବା ପାଇଁ 2 ମିନିଟ୍ ସେ ବସିପାରୁନି। ବାରମ୍ବାର ପ୍ରତ୍ୟେକ ଭିଡ଼ିଓରେ ମୁଁ କହୁଛି, ଧ୍ୟାନ କରନ୍ତୁ। ଧ୍ୟାନ କ'ଣ? ବିଚାରର ସମାପ୍ତି। ମନରୁ ସିନା ନକାରାତ୍ମକ ବିଚାର ସମାପ୍ତ ହେଲେ, ନକାରାତ୍ମକ ବିଚାର କୋଉଠୁ ସମାପ୍ତ ହେବ? ଦିନ ସାରା ତ ନକାରାତ୍ମକ ଜିନିଷ ଦେଖୁଛନ୍ତି ଆପଣ, ସମୟକୁ ଟାଇମ୍ ପାସ୍ କରୁଛନ୍ତି। ଏଇ ଜିନିଷର ମଜା ଆସୁଛି, ସେଇ ମଜା ହିଁ ସଜା ହେଉଛି, ସେଇ ମଜା ହିଁ କାଳ ହେଉଛି। ଭଲ ଜିନିଷ ଦେଖିଲେ, ଭଲ ଜିନିଷ ଶୁଣିଲେ ସିନା ସକାରାତ୍ମକ ବିଚାର ଆସିବ, କିଛି ସୃଷ୍ଟି କରିବେ। ନଷ୍ଟ ତ ସଦା ସର୍ବଦା ଚାଲିଛି। ଆଉ ମନ ମସ୍ତିଷ୍କ ଏ ଜିନିଷକୁ ଜାଣେନି। ଆପଣଙ୍କର କ'ଣ କଲେ କ'ଣ ନ କଲେ ତାର ସେଥିରେ କୌଣସି ପ୍ରକାର ଲେନଦେନ ନାହିଁ। ସକାରାତ୍ମକ ଯଦି ପ୍ରବେଶ କରାଇଛନ୍ତି, ସକାରାତ୍ମକ ବିଚାରକୁ ବାରମ୍ବାର ରିପିଟ୍ କରିଛନ୍ତି, ସେ ଜିନିଷ ଆପଣଙ୍କ ଜୀବନରେ ଆସିବ। ଯଦି ନକାରାତ୍ମକ ଜିନିଷକୁ ରିପିଟ୍ କରେଇଛନ୍ତି, ଆଉ ନକାରାତ୍ମକ ଜିନିଷ କାହିଁକି ରିପିଟ୍ ହେଉଛି? ଆମେ ସେୟାକୁ ଦେଖୁଛନ୍ତି, ସେୟାକୁ ଶୁଣୁଛନ୍ତି, ବାହାର ସମାଜରୁ ମଧ୍ୟ ସେଇ ଜିନିଷ ପ୍ରତିଫଳିତ ହେଉଛି, ଆମ ମନ ମଧ୍ୟରେ ସେ ଘୁରୁଛି। କୋଉ ଜିନିଷ ପ୍ରତିଫଳିତ ହୁଏ, କେତେବେଳେ ଆମେ ଯାହା ଚାହାନ୍ତି ତା ପ୍ରତିଫଳିତ ହୁଏ। ଗୋଟେ ସୁନ୍ଦର ନିୟମ ଅଛି, ଅମୂଲ୍ୟ ନିୟମ ଅଛି। ଆକୁ ଯଦି ଆପଣ ଖଣ୍ଡିତ କରୁଛନ୍ତି, ଜୀବନରେ କିଛି ପ୍ରାପ୍ତ କରିବେନି। ଆକୁ ଆପଣ ଯଦି ଯୋଡ଼ି ଦେଉଛନ୍ତି, ସବୁ ଜିନିଷ ଆପଣଙ୍କ ପାଇଁ ସମ୍ଭବ। ତା ହେଉଛି ଭାବନା, ବିଚାର, ବାଣୀ, କ୍ରିୟା, ଚାରୋଟି ଜିନିଷ ଦରକାର। ଯଦି ଜୀବନରେ କିଛି ପ୍ରତିଫଳିତ କରିବା ପାଇଁ ଯାଉଛନ୍ତି, ଏ ଚାରୋଟି ଅମୂଲ୍ୟ ଜିନିଷ ଦରକାର। ଅନ୍ୟଥା ଆପଣଙ୍କ ମସ୍ତିଷ୍କରେ ଯଦି ଆପଣ ଥରେ ଭାବି ଦିଅନ୍ତେ ସବୁ ଜିନିଷ ହେଇଯାଆନ୍ତା, ତାହେଲେ ଅର୍ଧାଧିକ ଲୋକ ମୃତ୍ୟୁବରଣ କରିଯାଆନ୍ତେ କାଠୁରିଆ ଭଳି। ଥରେ ଭାବିଦେଲା ମୃତ୍ୟୁବରଣ ହେଇଗଲା, ଥରେ ଭାବିଦେଲା ସକାରାତ୍ମକ ହେଲା, ହୁଏନି। ଏ ଚମତ୍କାର ସୃଷ୍ଟି କରାଯାଇଛି। ଯେପର୍ଯ୍ୟନ୍ତ ଆପଣ ମନ ମସ୍ତିଷ୍କ ଭିତରେ ଠିକ୍ ଉପାୟରେ ବିଚାରକୁ ବାରମ୍ବାର ରିପିଟ୍ ନ କରିଛନ୍ତି, ବାରମ୍ବାର ଦୀର୍ଘ ସମୟ ଯାଏ ନ ଧରିଛନ୍ତି, ସେ ସକାରାତ୍ମକ ରୂପ ନେବ ନାହିଁ। କରିକି ଯେଉଁ ଲୋକମାନେ ଅନୁଭବ କରିଛନ୍ତି ସେମାନଙ୍କୁ ଅନୁକରଣ କରନ୍ତୁ। ଯେଉଁମାନେ ଅନୁଭବୀ, ଯେଉଁମାନେ ନିଜେ ସେ ଜିନିଷକୁ ଅନୁଭବ କରିଛନ୍ତି, ତାଙ୍କ କଥାରେ ଚାଲନ୍ତୁ, ଆପଣ ମଧ୍ୟ ଚମତ୍କାରିତା ଦେଖିବେ। ଭାବ, ବିଚାର, ବାଣୀ, କ୍ରିୟା। ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି ସେଭଳି ବିଚାର ସୃଷ୍ଟି ହେବା ଦରକାର। ଆପଣ ସଫଳତା ଚାହୁଁଛନ୍ତି, ସଫଳତାର ବିଚାର ସୃଷ୍ଟି ହେବା ଦରକାର। କେତେବେଳେ ସୃଷ୍ଟି ହେବ? ଯେତେବେଳେ ସଫଳ ଲୋକଙ୍କୁ ଅନୁକରଣ କରିବେ, ଯେ ଜୀବନର ପ୍ରକୃତ ରହସ୍ୟ ଜାଣିଛନ୍ତି। ସେତିକି ହେଲେ ହେବନି, କାରଣ ଶରୀର ବିଚାରରେ ଚାଲେନି, ଶରୀର ଭାବନାରେ ଚାଲେ। ତା ଭିତରେ କି ଭାବନା ଚାଲୁଛି? ଆପଣ କିଛି ଜିନିଷ କହୁଥିବେ, କିନ୍ତୁ ଆପଣ ମନ ମସ୍ତିଷ୍କ ଭିତରେ କିଛି ଭାବନା ଆସୁନି। ଖୁସିର, ଆପଣ ଚାହୁଁଛନ୍ତି ଖୁସି ହେବା ପାଇଁ, ଖୁସିର ଭାବନା ଆପଣ ଦେହରେ ନାହିଁ। ଖାଲି କହୁଛନ୍ତି ମୁଁ ଖୁସି ହେବି, ଖୁସି ହେବି, ସେମିତି କ'ଣ ହୁଏ? ଆପଣ ଖୁସି ହେବା କହିବା ସହିତ ଆପଣଙ୍କ ଶରୀରରେ ସେ ଭାବନା ଆସିବା ଦରକାର। ଭାବନାରେ ହିଁ ଶରୀର କାମ କରେ। ଯେଉଁ ଜିନିଷ ଚାହୁଁଛନ୍ତି ସେ ଜିନିଷକୁ ବିଚାରରେ ଆଣନ୍ତୁ, ତା ଦେହରେ ଭାବନା ସୃଷ୍ଟି କରନ୍ତୁ। ତୃତୀୟ ହେଉଛି ଭାବ, ବିଚାର, ବାଣୀ, କ୍ରିୟା। ବାଣୀରେ ବି ଆସିବା ଦରକାର। ବାଣୀ, ସୁନ୍ଦର ବାଣୀ କହିବା ଦରକାର, ସୁନ୍ଦର ବାଣୀ ଶୁଣିବା ଦରକାର। ଖାଲି ବାଣୀ ହିଁ ଆପଣଙ୍କର ବିଚାର ଭାବନା ସୃଷ୍ଟି କରେ। ମୁଁ ଯଦି କହେ ମୁଁ ଅତ୍ୟନ୍ତ ଗୋଟେ ସୁନ୍ଦର ମଣିଷ ହେବି, ଅତ୍ୟନ୍ତ ଗୋଟେ ଗୁଣୀ ପୁରୁଷ ହେବି, ଖାଲି କହିଲେ କ'ଣ ହବ? ମୋ ଶରୀରରେ ସେ ଭାବନା ଆସିବା ଦରକାର, ହଁ ମୁଁ ଅତ୍ୟନ୍ତ ଗୋଟେ ସୁନ୍ଦର ମଣିଷ ହେବି, ମୁଁ ଗୁରୁଙ୍କ ଆଶୀର୍ବାଦରେ ଏ ସମାଜର ଗୋଟେ ବିରାଟ ପରିବର୍ତ୍ତନ ଆଣିବି। ଅନୁଭବ ଯଦି ଆସେ, ସେ ଭାବନା ଯଦି ଆସୁଥାଏ, ଶରୀରରେ ଶିହରଣ ଆସେ। ଆଉ ସେ ଜିନିଷ ଶବ୍ଦରେ ଆସିବା ଦରକାର। ଶବ୍ଦରେ ଯଦି ଆପଣ କହିବେ, ସେ ଆପଣ ଶରୀରରେ ଶିହରଣ ଆଣିବ। ଯଦି ଶବ୍ଦ ନ କହନ୍ତି ଆସିବ ନାହିଁ। ଅମୂଲ୍ୟ ନିୟମ, ଭାବନା, ବିଚାର, ବାଣୀ, କ୍ରିୟା, କ୍ରିୟାରେ ହେବା ଦରକାର। ମୁଁ କହିଲି ମୁଁ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆଣିବି, କହିଲି, ଭାବିଲି, ବିଚାର କଲି, କ୍ରିୟା କଲିନି, ଅମୂଲ୍ୟ ବାଣୀ ଆପଣଙ୍କ ପାଖରେ ପହଞ୍ଚେଇଲି ନାହିଁ। ଅମୂଲ୍ୟ ବାଣୀ ପହଞ୍ଚେଇଲି ସିନା ଆପଣ ଶ୍ରବଣ କରିବେ। କିଛି ଗୋଟେ କାର୍ଯ୍ୟ କଲେ ଆପଣ କୌଣସି ଗୋଟେ ସଫଳତା ଚାହୁଁଛନ୍ତି, ସେ ଜିନିଷକୁ ଆପଣ ଯଦି ହାତ ଲଗେଇଲେ, ତା ଦେହରେ ଆପଣ କାର୍ଯ୍ୟରେ ହାତ ଦେଲେ ସିନା ସମ୍ପୂର୍ଣ୍ଣ ହେବ। ଖାଲି ଭାବିଲେ କ'ଣ ହେବ? ଏ ଚାରୋଟି ଜିନିଷ ମଣିଷ ଜୀବନରେ ଆବଶ୍ୟକ। ଏ ଚାରୋଟି ଜିନିଷରେ ଯଦି ଗୋଟିଏ ବି ଜିନିଷ ଆପଣଙ୍କ ପାଖରେ କମି ରହେ, ଆପଣ ଜୀବନରେ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ଆଉ ଯଦି ଏ ଚାରୋଟି ଜିନିଷକୁ ପୂର୍ଣ୍ଣ ହିସାବରେ ଆପଣ ଯୋଡ଼ି ଦେଇପାରିଲେ, ଗୋଟା ପରେ ଗୋଟେ, ଗୋଟା ପରେ ଗୋଟେ ଯୋଡ଼ି ଦେଇପାରିଲେ, ଅସମ୍ଭବକୁ ସମ୍ଭବ କରିପାରିବେ, ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବେ। ତେଣୁ ଏ କଳ୍ପବୃକ୍ଷକୁ ପୂର୍ଣ୍ଣ ରୂପେ ବୁଝନ୍ତୁ। କଳ୍ପବୃକ୍ଷ କେଉଁ ହିସାବରେ କାର୍ଯ୍ୟ କରୁଛି, ତାର କାର୍ଯ୍ୟ କରିବାର ଶୈଳୀ ଶୁଣନ୍ତୁ ଆଉ ବୁଝନ୍ତୁ। ଏ ଅମୂଲ୍ୟ ବାଣୀ ମୁଁ ଆପଣଙ୍କ ପାଖରେ ପହଞ୍ଚେଇଲି। ଜୀବନରେ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବେ, ଯଦି ଆପଣ ମନ ମସ୍ତିଷ୍କର କାର୍ଯ୍ୟ କରିବାର ଶୈଳୀ ଆଉ କେମିତି କାର୍ଯ୍ୟ କରୁଛି ତାର ପ୍ରଣାଳୀକି ବୁଝିନେଲେ। ଯାହା ଚାହୁଁଛନ୍ତି ତାକୁ ପ୍ରଥମେ ଆଗେ ବିଚାରରେ ଆଣନ୍ତୁ। ଆଉ ସଦାସର୍ବଦା ବାରମ୍ବାର କହୁଛି, ନକାରାତ୍ମକ ଜିନିଷରୁ ଦୂରେଇ ରୁହନ୍ତୁ। ମନ ମସ୍ତିଷ୍କ କିଛି ବୁଝେନି ଆପଣ ସକାରାତ୍ମକ କି ନକାରାତ୍ମକ କ'ଣ କରୁଛନ୍ତି, ଯାହା କରିବେ ସେଇ ଫଳ ଦେବ। ଆଉ ଇଏ ହେଉଛି, ବାରମ୍ବାର କହୁଛି, ଇଏ ହେଉଛି ବଡ଼ ଶତ୍ରୁ, ଆପଣଙ୍କର ବଡ଼ ମିତ୍ର। ଯଦି ତାକୁ ଭଲ ଭାବରେ ଆୟତ୍ତ ନ କଲେ ବହୁତ କଷ୍ଟ ଦେବ, ବହୁତ ଯନ୍ତ୍ରଣା ଦେବ, ବହୁତ କ୍ଷତି ପହଞ୍ଚେଇବ। ତେଣୁ ତାଠାରୁ ସୁନ୍ଦର ହେବ ତାକୁ ସହି ପ୍ରଶିକ୍ଷଣ ଦିଅନ୍ତୁ, ଠିକ୍ ପ୍ରଶିକ୍ଷଣ ଦିଅନ୍ତୁ, ସକାରାତ୍ମକ ଜିନିଷ ତାକୁ ଶୁଣାନ୍ତୁ, ଦେଖାନ୍ତୁ, ଯୋଡ଼ି ହୋଇ ରୁହନ୍ତୁ ସେଇଭଳି ଲୋକଙ୍କ ମାଧ୍ୟମରେ ଯେଉଁମାନେ ଜୀବନକୁ ପରିବର୍ତ୍ତନ କରିଛନ୍ତି, ତାଙ୍କ ମାଧ୍ୟମରେ ଆପଣ ମଧ୍ୟ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବେ। ଭାବନା ଆଣନ୍ତୁ ଶରୀରରେ, ଗୋଟେ ସୁନ୍ଦର ମଣିଷ ହେବି, ସଫଳ ମଣିଷ ହେବି, ପୂର୍ଣ୍ଣ ମଣିଷ ହେବି, ଗୋଟେ ସଫା ହୃଦୟ ନେଇ ଏ ସମାଜରେ କାର୍ଯ୍ୟ କରିବି, ନିଜର ପରିବାରର ସମାଜର ମଙ୍ଗଳ ସାଧନ କରିବି, ଏ ଭାବନା ଆଣନ୍ତୁ।
ଭାବନା ସହିତ ବିଚାର ସୃଷ୍ଟି ହେଉ। ମୁଁ ସକାରାତ୍ମକ ବିଚାରର ସଦା ସର୍ବଦା ପୂର୍ଣ୍ଣ। ମୁଁ ସଦାସର୍ବଦା ଗୋଟେ ସୁନ୍ଦର ମଣିଷ ହେବି। ମୁଁ ସଦାସର୍ବଦା ସକାରାତ୍ମକ ଜିନିଷ ଶୁଣିବି, ସକାରାତ୍ମକ ରାସ୍ତାରେ ଚାଲିବି। ଏ ବିଚାର ଆସୁ। ବିଚାର ଆସିଲେ ଭାବନା ଆସିବ, ଆଉ ବାଣୀରେ ଆସିବା ଦରକାର, ଶବ୍ଦରେ କହିବା ଦରକାର। ଶବ୍ଦ ହିଁ ଶକ୍ତିଶାଳୀ ପଦାର୍ଥ, ଶବ୍ଦ ହିଁ ଗୋଟେ ଶକ୍ତିଶାଳୀ ମାଧ୍ୟମ ଆପଣ ଜୀବନକୁ ପରିବର୍ତ୍ତନ କରିବେ। ଆଉ ଚତୁର୍ଥଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସର୍ବଶ୍ରେଷ୍ଠ ଉଚ୍ଚତମ ସୋପାନ, ତାହା ହେଉଛି କର୍ମ। କର୍ମ ହିଁ ସବୁକିଛି। ଭାବନା, ବିଚାର, ବାଣୀ ଯଦି ଆସିଥିବ, କର୍ମ ତ୍ୱରାନ୍ୱିତ ହେବ। ଆପଣଙ୍କୁ ସେ ଭାବନା ବିଚାର ଯଦି ସୃଷ୍ଟି ହେଉଥିବ, ଆପଣ ସେ କର୍ମ କରିବା ପାଇଁ ବାଧ୍ୟ କରିବ। ଆଜି କାହିଁ ମଣିଷ ଜୀବନରେ ଏତେ ଶିଥିଳତା? କାରଣ ସେ ବହୁତ ପିଲା କହୁଛନ୍ତି ନା, ପଢ଼ିବାକୁ ଇଚ୍ଛା ହେଉନି, କାର୍ଯ୍ୟ କରିବାକୁ ଇଚ୍ଛା ହେଉନି, ସଫଳତା ପାଇଁ କ'ଣ କରିବି? କାରଣ କ'ଣ? ଭାବନା ନାହିଁ, ଶରୀରରେ ସେ ଭାବନା ଆସୁନି, ସେ ଇଚ୍ଛା ଶକ୍ତି ଆସୁନି, କାରଣ ସେ ବିଚାର ସୃଷ୍ଟି ହେଇନି, ଶବ୍ଦରେ ସେ କେବେ କହିନି। ଏ ତିନୋଟି ପାହାଚ ଯଦି ଆପଣ ପୂର୍ଣ୍ଣ କରୁଛନ୍ତି, ଭାବ, ବିଚାର, ବାଣୀ, କ୍ରିୟା କରିବା ପାଇଁ ଆପଣ ସ୍ୱୟଂଚାଳିତ ହିସାବରେ ଇଚ୍ଛା ହେବ। ଆଉ ଯଦି ଆପଣ କାର୍ଯ୍ୟ କରିବେ, ସଫଳତା ସୁନିଶ୍ଚିତ ପ୍ରାପ୍ତ କରିବେ, ଆଜି ନହେଲେ କାଲି ପ୍ରାପ୍ତ କରିବେ। ଆଉ ଯଦି ଆପଣ ଏ କାର୍ଯ୍ୟ କଲେ, ଆପଣଙ୍କ ଜୀବନ ତ ସ୍ୱୟଂଚାଳିତ ପ୍ରତିଫଳିତ ସବୁ ଜିନିଷ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହିସାବରେ ଦେଖିବେ। ଆପଣ ଯାହା ଯାହା ଚାହୁଁଛନ୍ତି, କେମିତି ଷ୍ଟେପ୍ ବାଇ ଷ୍ଟେପ୍, ପାହାଚ ପରେ ପାହାଚ ସବୁ ଜିନିଷ ପ୍ରାପ୍ତ ହେଉଛି। ଏ ଜିନିଷ ଚାହିଁଥିଲି, ଈଶ୍ୱର ମୋତେ ରାସ୍ତା ଦେଖେଇଲେ, ସେଭଳି ଭାବନା ରଖିଥିଲି, ସେଭଳି ବିଚାର ରଖିଥିଲି, ସେଭଳି କର୍ମ କରିଥିଲି, ପ୍ରାପ୍ତ ହେଲା। ଆଉ ସଦାସର୍ବଦା ମନେ ରଖିବେ, ଏଟା ସକାରାତ୍ମକ ପାଇଁ ଲାଗୁ, ନକାରାତ୍ମକ ପାଇଁ ଲାଗୁ। ଆପଣ ଯଦି ସକାରାତ୍ମକ ଜିନିଷକୁ ପ୍ରାପ୍ତ କରୁଛନ୍ତି, ନକାରାତ୍ମକ ଜିନିଷ ବି ଜୀବନରେ ଆସିବ। ହୁସିଆର ରୁହନ୍ତୁ, ଆପଣ ମନ ମସ୍ତିଷ୍କ ଭିତରେ କି ବିଚାର ଚାଲୁଛି। ଆଉ ମନ ମସ୍ତିଷ୍କକୁ ପରିବର୍ତ୍ତନ କରିବା ପାଇଁ, ତା ଭିତରେ ସୁନ୍ଦର ବିଚାର ଆଣିବା ପାଇଁ କ'ଣ କରିବା ଦରକାର ଆପଣ ଜାଣନ୍ତି। କେବଳ ଗୋଟିଏ ମାତ୍ର ରାସ୍ତା, ସୁନ୍ଦର ଜିନିଷ ଶ୍ରବଣ, ସୁନ୍ଦର ଜିନିଷ ଦର୍ଶନ। ଯାହା ଏ ମନ ମସ୍ତିଷ୍କ ଭିତରେ ପ୍ରବେଶ କରୁଥିବେ, ସେ ସେଇ ହିସାବରେ କାର୍ଯ୍ୟ କରିବ। ଆଶା କରୁଛି ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ ଆପଣମାନେ ସମସ୍ତେ ବୁଝିବେ। ଆପଣଙ୍କ ପାଖରେ ଯେଉଁ ଶ୍ରେଷ୍ଠ କଳ୍ପବୃକ୍ଷ ଅଛି, ଆପଣଙ୍କର ମନ ମସ୍ତିଷ୍କ ତାକୁ ଠିକ୍ ଭାବରେ ପରିଚାଳନା କରିବେ। ସୁନ୍ଦର ଜିନିଷ ଶୁଣି ଦେଖି ସୁନ୍ଦର କାର୍ଯ୍ୟ କରି ଜୀବନକୁ ଯାହା ଚାହୁଁଛନ୍ତି ତାହା ପ୍ରାପ୍ତ କରିପାରିବେ। ଭାବ, ବିଚାର, ବାଣୀ, କ୍ରିୟା, ଏ ଚାରୋଟି ଜିନିଷ ସବୁବେଳେ ମନେ ରଖିବେ। ଶରୀରରେ ସୁନ୍ଦର ଭାବନା ଆସିବା ଦରକାର, ସୁନ୍ଦର ବିଚାର ଆସିବା ଦରକାର, ସୁନ୍ଦର ଶବ୍ଦ ହେବା ଦରକାର, ସୁନ୍ଦର କ୍ରିୟା ହେବା ଦରକାର। ସବୁ ଜିନିଷ ସମ୍ଭବ ହେଇପାରିବ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସୁନିଶ୍ଚିତ ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଜୀବନର ଗୁରୁତ୍ୱପୂର୍ଣ୍ଣ ଅଦୃଶ୍ୟ ନିୟମକୁ ଭଲ ଭାବରେ ବୁଝିବା ପାଇଁ ଚାହୁଁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ, କିଛି ଅମୂଲ୍ୟ କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।